ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜ୍ଞା ମାଇଣ୍ଡ କରିବେନି, କଥା ପଦେ କହିବି ପ୍ରୋଗ୍ରାମକୁ ଆପଣମାନଙ୍କୁ ବିଶେଷ ଭାବରେ ସ୍ୱାଗତ। ଆଜି ପ୍ରୋଗ୍ରାମର ଟପିକ୍ ହେଉଛି ସରକାରଙ୍କୁ, ଶିକ୍ଷା ସଚିବଙ୍କୁ ତଥା ଶିକ୍ଷାମନ୍ତ୍ରୀଙ୍କୁ ମୋର ଏଇ ଭିଡ଼ିଓ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ବିନମ୍ର ଅନୁରୋଧ, ଦୟା କରିକି ଆପଣ ଏ ପ୍ରାକ୍ଟିକାଲ ମାର୍କକୁ +2 ସାଇନ୍ସରୁ କିମ୍ବା +3ରୁ ଉଠେଇ ଦିଅନ୍ତୁ। ଯିଏ ଥିଓରିରେ ଭଲ ମାର୍କ ରଖୁଛି ବା ଥିଓରିର ମାର୍କ ଅନୁସାରେ ପ୍ରାକ୍ଟିକାଲ ମାର୍କ ଦିଅନ୍ତୁ, କାରଣ ପ୍ରାକ୍ଟିକାଲ ମାର୍କକୁ ବହୁତ ଗୁଡ଼ାଏ ଲେକ୍ଚର ନିଜର ପୈତୃକ ସମ୍ପତ୍ତି ଭାବୁଛନ୍ତି। ସେଥିପାଇଁ ସେ ପିଲାମାନଙ୍କୁ ମାନେ ତାଙ୍କ ମନ ଇଚ୍ଛା, ଯଦି ମୋ ପାଖରେ ଟ୍ୟୁସନ୍ ନ ହେବୁ ମୁଁ ପ୍ରାକ୍ଟିକାଲ ମାର୍କ ଦେବି ନାହିଁ, ଯଦି ମୋ କଥା ଅନୁସାରେ ନ ମାନିବୁ ପ୍ରାକ୍ଟିକାଲ ମାର୍କ ଦେବି ନାହିଁ। ଏଇ ପ୍ରାକ୍ଟିକାଲ ମାର୍କ ଚକ୍କରରେ ହିଁ ତ ଗୋବିନ୍ଦ ସାହୁ ପିଲାମାନଙ୍କୁ ବା ଛାତ୍ରୀମାନଙ୍କୁ ନେଇକି ଅନୈତିକ କାର୍ଯ୍ୟରେ ଲିପ୍ତ କରାଉଥିଲା। ଯଦି ମାନେ ଯାହା ଅଭିଯୋଗ ହେଉଛି, ଯଦି ତମେ ମନ୍ତ୍ରୀ ପାଖରେ ଶୋଇବ ତାହେଲେ ପ୍ରାକ୍ଟିକାଲରେ ଭଲ ମାର୍କ ତମକୁ ଦିଆଯିବ, ଏଇ ଅଭିଯୋଗ ତ ଆସୁଛି। ତେଣୁ ଏ ପ୍ରାକ୍ଟିକାଲ ମାର୍କ ଅନୁସାରେ ଏଇ କଲେଜ ଲେକ୍ଚର ମାନେ ନିଜକୁ ବହୁତ ବଡ଼ ମାନେ ରାଷ୍ଟ୍ରପତି ଭାବୁଛନ୍ତି, ନିଜର ପୈତୃକ ସମ୍ପତ୍ତି ଭାବୁଛନ୍ତି ପ୍ରାକ୍ଟିକାଲ ମାର୍କକୁ, ଯାହା ଯୋଗୁଁ ସେ ପିଲାମାନଙ୍କୁ ନଚଉଛନ୍ତି। ଦୟାକରିକି ରାଜ୍ୟ ସରକାରଙ୍କୁ ମୋର ବିନମ୍ର ଅନୁରୋଧ, ଏ ପ୍ରାକ୍ଟିକାଲ ମାର୍କଟାକୁ ଥିଓରିର ମାର୍କ ହିସାବରେ ପିଲାଙ୍କୁ ଦିଅନ୍ତୁ, ଯାହା ଯୋଗୁଁ ଏଇ ଯେଉଁ ଲେକ୍ଚର ମାନଙ୍କର ମନମାନି ବନ୍ଦ ହେବ, ଆଉ କେହି ଗୋବିନ୍ଦ ସାହୁ ପରି କ୍ୟାରେକ୍ଟର ଏଠି ସୃଷ୍ଟି ହେବେ ନାହିଁ। ଏଇ ପ୍ରାକ୍ଟିକାଲ ମାର୍କ ଚକ୍କରରେ ହିଁ ତ ମାନେ ପିଲାମାନଙ୍କୁ ବା ଝିଅ ପିଲାମାନଙ୍କୁ ନେଇକରି ତ ଅଲଗା ଅନୈତିକ କାର୍ଯ୍ୟରେ ଲିପ୍ତ କରାଉଥିଲା ସେ। ଆପଣମାନେ ଜାଣୁଛନ୍ତି, ଆପଣମାନେ ବୁଦ୍ଧିଜୀବୀ, ଆପଣ ଆପଣଙ୍କର ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ ବୋଲି ମୋର ଆଶା ଏବଂ ବିଶ୍ୱାସ।